ବାଲେଶ୍ୱରର ଚିତ୍ର ଦେଖାଉଛି ଆମେ, ଯେଉଁଠିକି ଆପଣ ଦେଖିବେ ଯେଉଁ ବାଲିଘାଟରୁ ବାଲେଶ୍ୱର ବିଭିନ୍ନ ପଞ୍ଚାୟତକୁ ଯିବାର ଯେଉଁ ରାସ୍ତା ରହିଥିଲା, ସେ ରାସ୍ତା ଉପରେ ବିଭିନ୍ନ ସ୍ଥାନରେ ପାଣି ଚାଲିଛି। ଯଦି ବା ଯାହା ସୂଚନା ଅଛି ଯେ ଗତକାଲି ରାତିଠୁ ଯେଉଁ ବୁଢ଼ାବଳଙ୍ଗର ନଦୀର ଜଳସ୍ତର ଥିଲା, ସେ ସତର୍କ ସଂକେତ ଉପରେ ରହିଥିଲା, କିନ୍ତୁ ବିପଦ ସଂକେତ ଛୁଇଁନି, ଅର୍ଥାତ୍ କନଷ୍ଟାଣ୍ଟ ଅଛି। ତେଣୁ ଆଶା କରାଯାଉଛି ହୁଏତ ଆଜି ସକାଳ ପରେ ହୁଏତ ଏଇ ଜଳସ୍ତର କମିବ, କିନ୍ତୁ ବର୍ତ୍ତମାନ ତଳିଆ ଅଞ୍ଚଳ ଗୁଡ଼ିକରେ ଏବେ ବି ପାଣି ପଶିଯାଇଛି। ଆମେ ଚିତ୍ର ଦେଖାଉଛୁ, ଇଏ ହେଉଛି ମୁଖ୍ୟ ରାସ୍ତାର ଚିତ୍ର, ଯେଉଁଠି ବର୍ତ୍ତମାନ ପାଣି ଚାଲିଛି ଏବଂ ଧୀରେ ଧୀରେ ପାଣି କିଛି ଜାଗାରେ ବୃଦ୍ଧି ପାଉଛି ବୋଲି ମଧ୍ୟ କୁହାଯାଉଛି। ଆମେ ମଧ୍ୟ ଚେଷ୍ଟା କରୁଥିଲୁ ସେ ଗାଁ ଗୁଡ଼ିକୁ ଯିବାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବ ମଧ୍ୟ ହୋଇପାରିଲା ନାହିଁ ସେ ଜାଗାକୁ ପହଞ୍ଚିବାକୁ, କାରଣ ରାସ୍ତା ଗୁଡ଼ିକ ବିଭିନ୍ନ ସ୍ଥାନରେ କଟ୍ ଅଫ୍ ହେଇଛି ଏବଂ ପାଣି ବୃଦ୍ଧି ପାଉଛି। ଆପଣ ଯଦି ପଚାରିଲେ ଦେଖନ୍ତୁ, ବାଲେଶ୍ୱରର ଦୁଇଟି ନଦୀ କଥା ଯଦି ଆମେ କହିବା, ବୁଢ଼ାବଳଙ୍କ ନଦୀ ଏବଂ ଜଳକା, ଏ ଦୁଇଟି ଉପରେ ନଜର ରହିଥିଲା। କାରଣ ଯେହେତୁ ଉପର ମୁଣ୍ଡ ଅର୍ଥାତ୍ ଶିମିଳିପାଳ ହେଉ ବା ମୟୂରଭଞ୍ଜର ବିଭିନ୍ନ ଜାଗା ହେଉ, ଏସବୁ ସ୍ଥାନରେ ଯେହେତୁ ଅନେକ ମାତ୍ରାରେ ବର୍ଷା ହେଇଥିଲା ଏବଂ ଉପର ମୁଣ୍ଡରେ ଯେତେବେଳେ ବର୍ଷା ହେବ, ସେ ତଳ ମୁଣ୍ଡକୁ ପ୍ରବେଶ କରିବ ଏବଂ ତା ସହିତ ନଦୀର ବନ୍ୟା ଆଣିବ। ବୁଢ଼ାବଳଙ୍ଗ ନଦୀରେ ଆଶଙ୍କା କରାଯାଉଥିଲା ହୁଏତ ବନ୍ୟା ପରିସ୍ଥିତି ଉପୁଜିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସତର୍କ ସଂକେତ ଉପରେ ଅଛି। ତଳିଆ ଅଞ୍ଚଳ ଗୁଡ଼ିକ ପାଣି ପଶିଛି। ପାଖାପାଖି 12ଟି ପଞ୍ଚାୟତର ଅନେକ ସ୍ଥାନରେ ରାସ୍ତା କଟ୍ ଅଫ୍ ହେଇଯାଇଛି। ଏସବୁ ଜାଗାରେ ବର୍ତ୍ତମାନ ସମସ୍ୟା ରହିଛି, କିନ୍ତୁ ବିପଦ ସଂକେତ ବର୍ତ୍ତମାନ ସୁଦ୍ଧା ଛୁଇଁନି, କିନ୍ତୁ ପାଣି ପଶିଛି। ଜଳକା ନଦୀ କହିବା ଯଦି, ଜଳକା ନଦୀ ଗତକାଲିଠାରୁ ବିପଦ ସଂକେତ ଉପରେ ଥିଲା। ରାତିରେ ଲଗାତାର ଭାବରେ ବୃଦ୍ଧି ପାଇଥିଲା। ଏହାର ବିପଦ ସଂକେତ 6.50 ମିଟର ଥିବାବେଳେ 7.80 ମିଟର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା ଜଳସ୍ତର ଏବଂ ତାପରେ 7.7 ମିଟର ରେ ପାଖାପାଖି ଜଳସ୍ତର ରହୁଛି ବର୍ତ୍ତମାନ ସୁଦ୍ଧା। ତେଣୁ ଜଳକା ନଦୀରେ ଅଧିକ ପରିମାଣରେ ଟିକେ ପାଣି ଆସିଛି, ଯେହେତୁ ଯଦି ଆପଣ ଦେଖିବେ ଯେ ବିଭିନ୍ନ ସ୍ଥାନରେ ମୟୂରଭଞ୍ଜରେ ମଧ୍ୟ ବର୍ଷା ହେଇଥିଲା ଏବଂ ତାର ପ୍ରଭାବରେ ଆମେ ଦେଖିବା ଯଦି ଆଜି ବିଭିନ୍ନ ଜାଗାରେ ପାଣି ପଶିବା ଆରମ୍ଭ ହୋଇଛି, ବିଭିନ୍ନ ରାସ୍ତା ଉପରେ ପାଣି ଚାଲିଛି। ଯେଉଁ ଜମି, ଚାଷ ଜମି କଥା ରହିଛି, ସେଗୁଡ଼ିକ ତ କହିବା ଆପଣ ଜାଣୁଥିବେ, ଆମେ ଲଗାତାର 15 ଦିନ ହେଲା ଦେଖୁଛୁ ଏ ସ୍ଥିତି ରହିଛି। କିନ୍ତୁ ତା ଭିତରେ ଯେହେତୁ ରାସ୍ତା ଗୁଡ଼ିକ ବର୍ତ୍ତମାନ କଟ୍ ଅଫ୍ ହେଇଛି ବିଭିନ୍ନ ସ୍ଥାନରେ, ଯଦି ବା ଯେଉଁ ଗାଡ଼ି ମାଧ୍ୟମରେ, ବାଇକ୍ ମାଧ୍ୟମରେ ବା ସାଇକେଲ ମାଧ୍ୟମରେ କିଛି ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଯଦି ଆଉ ପାଣି ବଢ଼ିଯିବ ତାହେଲେ ଅସୁବିଧା ନିଶ୍ଚିତ ଭାବରେ ଲୋକଙ୍କର ଆଣିବ। ଆପଣ ଆମକୁ ଆମେ ଚିତ୍ର ଦେଖାଉଛୁ, ଯେହେତୁ ଇଏ ମୁଖ୍ୟ ରାସ୍ତା, ବିଭିନ୍ନ ପଞ୍ଚାୟତକୁ ଯିବା ପର୍ଯ୍ୟନ୍ତ ଏଇ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ରହିଛି, ଏ ରାସ୍ତା ଗୁଡ଼ିକରେ ଯେହେତୁ ଏଭଳି ପାଣି ଚାଲିଛି ଏବଂ ଯାହା ଆମେ କିଛି ଲୋକଙ୍କୁ ମଧ୍ୟ ପଚାରୁଥିଲୁ ଯେ ଗତକାଲି ରାତି ପରଠୁ ହଠାତ୍ ପାଣି ବଢ଼ିଛି, ଅର୍ଥାତ୍ କାଲି ଦିନ ପର୍ଯ୍ୟନ୍ତ ପାଣି ନଥିଲା, ରାତିଠୁ ପାଣି ଆସିଛି ଏବଂ ତାପରେ ଧୀରେ ଧୀରେ ପାଣି ମଧ୍ୟ ବୃଦ୍ଧି ପାଇଛି ଏବଂ ଯାହାର ଫଳସ୍ୱରୂପ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପାଣି ଚାଲିଛି, ରାସ୍ତା ଉପରେ ପାଣି ଚାଲିଛି। ଆମେ ଗୋଜରିବଦାର ଚିତ୍ର ଦେଖାଉଛୁ। ଏଠୁ ଯଦି ଆପଣ ଦେଖିବେ ଅପ୍ ଟୁ ସିନ୍ଧିଆ ପର୍ଯ୍ୟନ୍ତ, ବଇଞ୍ଚା, ବଡ଼ବଇଞ୍ଚା, ସିନ୍ଧିଆ ଏସବୁ ଜାଗା ଗୁଡ଼ିକ ପାଣି ବର୍ତ୍ତମାନ ଯିବା ପାଇଁ ରାସ୍ତା, ଯେଉଁ ପଞ୍ଚାୟତ ଗୁଡ଼ିକ ଯିବା ପାଇଁ ସେ ରାସ୍ତା ଉପରେ ପାଣି ଚାଲିଛି ଏବଂ ଗୋଟିଏ ଦୁଇଟି ଜାଗା ନୁହଁ, ପାଖାପାଖି 1 କିଲୋମିଟରରୁ 1.5 କିଲୋମିଟର ପର୍ଯ୍ୟନ୍ତ ଦେଖିବେ ଏଇଭଳି ପାଣି ହିଁ ଚାଲିଛି ଏବଂ ସେ ପାଣି ଭିତରେ ହିଁ ବର୍ତ୍ତମାନ ଯିବା ଆସିବା ଲୋକ କରୁଛନ୍ତି। କିନ୍ତୁ ଯଦି ଆଉ ନଦୀର ଜଳସ୍ତର ବଢ଼ିଗଲା ତାହେଲେ ଆମେ କହିପାରିବା ଯେ ଆହୁରି ବିପଦ ଅନେକ ଆସିବ। ଏବଂ ଏଇ ସାଧାରଣତଃ ତଳିଆ ଅଞ୍ଚଳ, କାରଣ ନଦୀର ଜଳସ୍ତର କମିଲା ପରେ ବି ଏ ଅଞ୍ଚଳରେ ପାଣି ରହିଥାଏ ଏବଂ କାରଣ ଇଏ ହେଉଛି ଧୀରେ ଧୀରେ ଏଇ ବାଟେ ହିଁ ଦେଇକି ସମୁଦ୍ରକୁ ଡିସଚାର୍ଜ ହେବ ପାଣି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।